ଆସନ୍ତାକାଲି ଚିଲିକାରେ ହେବ ଡଲଫିନ ଗଣନା। ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ କାର୍ଯ୍ୟାଳୟ ସଭାଗୃହରେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଗଣନା 3 ଦିନ ଧରି 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆଜି ଡଲଫିନ ଅଭୟାରଣ୍ୟ ସାତପଡ଼ା ଏବଂ ବାଲୁଗାଁଠାରେ ଗଣନାକାରୀଙ୍କୁ ତାଲିମ ପ୍ରଦାନ କରାଯିବ। ଡଲଫିନ ଗଣନା ପାଇଁ ଦୁଇଟି ରେଞ୍ଜର ତିନିଟି ସେକ୍ଟରରେ ରହିବେ 18ଟି ଟିମ୍। ସାତପଡ଼ାରେ ଆଠଟି ଏବଂ ବାଲୁଗାଁରେ 10ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ପ୍ରତି ଟିମ୍ରେ 5ରୁ 6 ଜଣଙ୍କ ସମେତ ଦୁଇ ଜଣ ଡଙ୍ଗା ଚାଳକ ରହିବେ। ଗଣନାରେ 130ରୁ ଉର୍ଦ୍ଧ୍ୱ ବିଭାଗୀୟ କର୍ମଚାରୀ, ସ୍ୱେଚ୍ଛାସେବୀ, Bombay Natural History of Society, Odisha ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ରଛାତ୍ରୀ, ଅଣସରକାରୀ ସଂସ୍ଥା କର୍ମଚାରୀମାନେ ମଧ୍ୟ ସାମିଲ ହେବେ। ଏଥିସହିତ ସ୍ଥାନୀୟ ମତ୍ସ୍ୟଜୀବୀ ଓ ବିଭିନ୍ନ ଡଙ୍ଗା ଚାଳକ ସଂଘମାନେ ସହଯୋଗ କରିବେ। ମାନଚିତ୍ର, GPS, binocular, spotting scope, walkie talkie, notebook ବ୍ୟବହାର କରାଯିବ। ଗଣନା ସମୟରେ ଚିଲିକାରେ ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ସମ୍ପୂର୍ଣ୍ଣ ନିଷେଧ ରହିବ।
ଡଲଫିନ୍ ସେନ୍ସସ୍ ମଧ୍ୟ ଏ ବର୍ଷ ଜାନୁଆରୀ ମାସ 19 ତାରିଖ ଦିନ ତାର ଟ୍ରେନିଂ ହେବ, ଆଉ ଆକ୍ଚୁଆଲ୍ ସେନ୍ସସ୍ 20 ତାରିଖ ଦିନ ହେବାର ଅଛି। କିନ୍ତୁ ଏଇ ସେନ୍ସସ୍ ଗୋଟେ ଦିନରେ ଲିମିଟେଡ଼ ନୁହଁ। 20 ତାରିଖ ସହିତ 21 ତାରିଖ ଆଉ 22 ତାରିଖ ଦିନ ମଧ୍ୟ ସେନ୍ସସ୍ ବା ଗଣନା କରାଯିବ। ଆମର ଡଲଫିନ୍ ସେନ୍ସସ୍ରେ ଯେମିତି ବର୍ଡ଼ ସେନ୍ସସ୍ରେ 22ଟି ଗ୍ରୁପ୍ ହେଇଛି, ଡଲଫିନ୍ ସେନ୍ସସ୍ରେ ସେହିପରି ହେଇଛି 18ଟି ଗ୍ରୁପ୍। ଆଉ ଡଲଫିନ୍ ସେନ୍ସସ୍ର ଏଇ 18ଟି ଗ୍ରୁପ୍ ଦୁଇଟି ଜାଗାରେ ତାଙ୍କର ଗ୍ରୁପ୍ର ମୁଭମେଣ୍ଟ ଆରମ୍ଭ ହେବ। ଗୋଟେ ଜାଗା ହେଲା ବାଲୁଗାଁ, ଆଉ ଗୋଟେ ଜାଗା ହେଲା ସାତପଡ଼ା। ତ ବାଲୁଗାଁରେ ରହିବେ 10ଟି ଗ୍ରୁପ୍ ଆଉ ସାତପଡ଼ାରେ ରହିବେ ଆଠଟି ଗ୍ରୁପ୍। ସେମାନେ ଗୋଟିଏ ସମୟରେ ବୋଟ୍ରେ ତାଙ୍କର ଆଗମନ ଆରମ୍ଭ କରିବେ।